ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଆଜି ଆମେ 2/7/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ପଞ୍ଚପଦୀ ସୋପାନ ଅନୁସାରେ। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ ଓ ଦ୍ୱିତୀୟ ପିରିୟଡ଼, ପ୍ରଥମ ଦ୍ୱିତୀୟ ଦୁଇଟି ପିରିୟଡ଼ ଆମେ ଗଣିତର କାର୍ଯ୍ୟ କରିବା। 10ଟା 15ରୁ 11ଟା 45 ଗଣିତ ପାଠ 2, ପ୍ରସଙ୍ଗ ରହିଛି ଖେଳଣାର ମଜା। ପ୍ରତ୍ୟାଶିତ ଫଳାଫଳ ରହିଛି ତ୍ରିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି M309। ଅତିଥି ଷ୍ଟେପ୍ରେ ପୃଷ୍ଠା 9ର ଗପଟି ଶୁଣାଇବି। ବୋଧ ଷ୍ଟେପ୍ରେ ବିଭିନ୍ନ ବସ୍ତୁ ଦେଖାଇ ତ୍ରିମାତ୍ରିକ ବସ୍ତୁ ଚିହ୍ନଟ କରାଇବି। ଆମେ ଜିକେ କିଟ୍ରେ ସମଘନ, ଆୟତଘନ, ସିଲିଣ୍ଡର, କୋନ୍ର ବସ୍ତୁ ଦେଖାଇକି ଏଇଗୁଡ଼ିକ ସମଘନ, ଏଇଟା ସିଲିଣ୍ଡର, ଏଇଭଳି ଚିହ୍ନଟ କରାଇବା। ତାପରେ ଅଭ୍ୟାସ ଷ୍ଟେପ୍ରେ ପୃଷ୍ଠା 9ରେ ଥିବା ଆମର ଗଣିତ ମେଳା ବହିର, ତୃତୀୟ ଶ୍ରେଣୀର ଗଣିତ ମେଳା ବହିର ପୃଷ୍ଠା 9ରେ ଥିବା ପ୍ରଶ୍ନଗୁଡ଼ିକ କରାଇବି। ପ୍ରୟୋଗ ଷ୍ଟେପ୍ରେ ଶ୍ରେଣୀ କୋଠରୀରେ ଏଇଭଳି କେଉଁ ସବୁ ଜିନିଷ ଦେଖୁଛ କୁହ। ସମଘନ, ଆୟତଘନ, କୋନ୍, ସିଲିଣ୍ଡର ଆକୃତିର କେଉଁ ସବୁ ଜିନିଷ ଦେଖୁଛ କୁହ। ତାପରେ ପ୍ରସାର ଷ୍ଟେପ୍ରେ ପେଟି ବ୍ୟବହାର କରି ସମଘନ, ଆୟତଘନ ପ୍ରସ୍ତୁତ କରି ତା ଉପରେ ମୁଖାଚିତ୍ର ଲଗାଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ ସବୁ TLM ରହିଛି ଗଣିତ ମେଳା ବହି, ତା ସହିତ ଜିକେ କିଟ୍ର ତ୍ରିମାତ୍ରିକ ଆକୃତି ନେବା। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଭାଷା, ପୋଷ୍ଟ ଅଫିସ୍। ପ୍ରତ୍ୟାଶିତ ଫଳାଫଳ ରହିଛି ଳ ଫଳା ଆଉ ଏ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି OD307। ଅତିଥି ଷ୍ଟେପ୍ରେ you ଆକୃତିରେ ବସାଇ ପୋଷ୍ଟ ଅଫିସ୍ ଗପଟି ଚିତ୍ର ଦେଖାଇ କହିବି। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର ଏଇ ଗପଟି ଚିତ୍ର ଦେଖାଇ କହିବା, ପୋଷ୍ଟ ଅଫିସ୍ ଗପଟି। ଅଭ୍ୟାସ ଷ୍ଟେପ୍ଟି ତାପରେ ରହିଛି ବୋଧ। ବୋଧ ଷ୍ଟେପ୍ରେ ପୋଷ୍ଟ ଅଫିସ୍ ଅନୁଚ୍ଛେଦଟି ପଢ଼ାଇ ପରେ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ଅଭ୍ୟାସ ଷ୍ଟେପ୍ରେ ଶବ୍ଦ ଗୁଡ଼ିକ ପଢ଼ାଇବି। ଏଇ ଯୁକ୍ତାକ୍ଷରଯୁକ୍ତ ଶବ୍ଦ କଳାପଟା ଲେଖି ପଢ଼ାଇବା ଏବଂ ସେମାନଙ୍କୁ ଖାତାରେ ପଢ଼ି ପଢ଼ି ଲେଖିବା ପାଇଁ ମଧ୍ୟ କହିବା। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 29, ପୃଷ୍ଠା 29 କରାଇବି। ଏଇ ଯେଉଁ ଆମର କାର୍ଯ୍ୟଫର୍ଦ୍ଦ 29ଟି ରହିଛି ଶିକ୍ଷଣ ପ୍ରସ୍ତୁତି ତୃତୀୟ ଶ୍ରେଣୀର କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 29, ପୃଷ୍ଠା 29 କରାଇବା। ତାପରେ ରହିଛି ଆମର ପ୍ରସାର। ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ବର୍ଣ୍ଣବୋଧ ବହିରୁ ଦେଖିକି ଲେଖି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, କାର୍ଯ୍ୟ ପୁସ୍ତିକା। ଚତୁର୍ଥ ପିରିୟଡ଼ 12ଟା 40ରୁ 1:15 ବିଜ୍ଞାନ ପାଠ 4, ପ୍ରସଙ୍ଗ ରହିଛି ଉଦ୍ଭିଦ ବିଷୟରେ ଜାଣିବା। ପ୍ରତ୍ୟାଶିତ ଫଳାଫଳ ରହିଛି ଗୁଳ୍ମ ଏବଂ ଘାସ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି E301। ଅତିଥି ଷ୍ଟେପ୍ରେ ରହିଛି ପୃଷ୍ଠା 50ର ଗପଟି କହି ଆଲୋଚନା କରିବି। ଆମର ଏଇ ଯେଉଁ ପୃଷ୍ଠା 50ର ବିଚିତ୍ର ଆମ ପୃଥିବୀର ପୃଷ୍ଠା 50ର ଗୁଳ୍ମ ଏବଂ ଘାସ ସମ୍ବନ୍ଧୀୟ ଗପଟି କହିକି ଶୁଣାଇବା। ତାପରେ ରହିଛି ବୋଧ ଷ୍ଟେପ୍ରେ ଗୁଳ୍ମ ଏବଂ ଘାସ କାହାକୁ କୁହାଯାଏ ବୁଝାଇବି। ଅଭ୍ୟାସ ଷ୍ଟେପ୍ରେ ପୃଷ୍ଠା 51, 52 ପୃଷ୍ଠାର ଚିତ୍ର ଦେଖାଇ ଗୁଳ୍ମ ଏବଂ ଘାସ ଗଛ ଚିହ୍ନଟ କରାଇବି। ପ୍ରୟୋଗ ଷ୍ଟେପ୍ରେ ବିଭିନ୍ନ ଚିତ୍ର କାର୍ଡ଼ ଦେଇ ଗୁଳ୍ମ ଓ ଘାସ ଗଛ ବର୍ଗୀକରଣ କରିବା ପାଇଁ କହିବି। ପ୍ରସାର ଷ୍ଟେପ୍ରେ ଗୋଟିଏ ଗୁଳ୍ମ ଏବଂ ଗୋଟିଏ ଘାସ ଗଛର ଚିତ୍ର ଅଙ୍କନ କରି ଘରୁ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଚିତ୍ର ଆମ ପୃଥିବୀ ବହି ନେବା, ତା ସହିତ ଗୁଳ୍ମ ଓ ଘାସ ଜାତୀୟ ଗଛର ଚିତ୍ର କାର୍ଡ଼ ନେବା। ଆମର ଏଇ ବିଷୟଟି ଏଠି ରହିଛି ଗୁଳ୍ମ ଏବଂ ଘାସ, ଗୁଳ୍ମ ଘାସ କାହାକୁ କୁହାଯାଏ ଏଠି ରହିଛି। ତା ସହିତ ଏଠି ବିଭିନ୍ନ ଗୁଳ୍ମ ଜାତୀୟ ଘାସ ଜାତୀୟ ଗଛ ଚିତ୍ର ମଧ୍ୟ ଏଠି ରହିଛି। ଏଗୁଡ଼ିକ ପଢ଼ିବା। 1:15ରୁ 2:10 ଭୋଜନ ବିରତି। ପଞ୍ଚମ ଓ ଷଷ୍ଠ ପିରିୟଡ଼, ଦୁଇଟି ପିରିୟଡ଼ ରହିଛି ଆମର ଇଂଲିଶ। 2ଟା 10ରୁ 3ଟା 30 English. This is the way student will recite the rhyme with action. Yellow code ରହିଛି EN314। ଆମର ଅତିଥି ଷ୍ଟେପ୍ରେ ରହିଛି the teacher recite the rhyme with action. ବୋଧ ଷ୍ଟେପ୍ରେ then the teacher say one line, then next line say the student. ଅଭ୍ୟାସ ଷ୍ଟେପ୍ରେ group A say first line, group B say next line. ପ୍ରୟୋଗ ଷ୍ଟେପ୍ରେ recite the entire rhyme with action by the student. ପ୍ରସାର ଷ୍ଟେପ୍ରେ say the rhyme with home. ଘରେ ତୁମ ବାପା ମାଆଙ୍କୁ ଏ ରାଇମ୍ଟି ଅଭିନୟ କରି ଗାଇକି ଶୁଣାଇବା ପାଇଁ କହିବା। ଏଥିପାଇଁ TLM ରହିଛି ରାଇମ୍ ଚାର୍ଟ। ସପ୍ତମ ପିରିୟଡ଼ 3:30ରୁ 4ଟା। ବିଷୟ ରହିଛି ଶାରୀରିକ ଶିକ୍ଷା। ପ୍ରସଙ୍ଗ ରହିଛି ଶରୀରର ମୌଳିକ ଗତିବିଧି। ଆମର ଏଇ ବହିଟି ରହିଛି ଖେଳ ଓ ଯୋଗ ବହି। ପ୍ରତ୍ୟାଶିତ ଫଳାଫଳ ରହିଛି ସ୍ଥୂଳ ଏବଂ ସୂକ୍ଷ୍ମ ଶାରୀରିକ ଦକ୍ଷତା ଗୁଡ଼ିକ ଜାଣିବେ। ଅତିଥି ଷ୍ଟେପ୍ରେ ପ୍ରସଙ୍ଗରେ ଥିବା ଗପଟି କହିବି। ବୋଧ ଷ୍ଟେପ୍ରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ଷ୍ଟେପ୍ରେ ସ୍ଥୂଳ ଶାରୀରିକ ଦକ୍ଷତା ଓ ସୂକ୍ଷ୍ମ ଶାରୀରିକ ଦକ୍ଷତା ଅଭ୍ୟାସ କରାଇବି। ତାପରେ ରହିଛି ପ୍ରୟୋଗ। ପ୍ରୟୋଗ ଷ୍ଟେପ୍ରେ 5ଟି ସ୍ଥୂଳ ଶାରୀରିକ ଦକ୍ଷତା କୁହ। ଆମର ସ୍ଥୂଳ ଶାରୀରିକ ଦକ୍ଷତା ଗୁଡ଼ିକ କହିବେ। ବଲ୍ ଫୋପାଡ଼ିବା, ଫିଙ୍ଗିବା, ଉଠେଇବା, ଏଗୁଡ଼ିକ ସବୁ, ଦୌଡ଼ିବା, ଏଗୁଡ଼ିକ ସବୁ ସ୍ଥୂଳ ଶାରୀରିକ ଦକ୍ଷତା। ତାପରେ ପ୍ରସାର ଷ୍ଟେପ୍ରେ ଏହି କାର୍ଯ୍ୟ ଗୁଡ଼ିକ ଘରେ ଅଭ୍ୟାସ କରିବା ପାଇଁ କହିବା। TLM ରହିଛି ଖେଳ ଓ ଯୋଗ ବହି। ଏଇଭଳି ଭାବରେ ଆମର 2/7/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲକୁ ଯଦି ଆଗରୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି କମେଣ୍ଟ ଦେବେ।